ନମସ୍କାର ଜଜେସ୍।
ନମସ୍କାର ମ୍ୟାମ୍। ନମସ୍କାର ସାର୍।
ନମସ୍କାର।
ନମସ୍କାର।
ଦେବସ୍ମିତା, ପୂଜାରାଣୀ,
ନମସ୍କାର।
ହଁ Sir.
ଆଜ୍ଞା sir.
ଦି ଜଣଙ୍କର ନାଁ ବହୁତ ସୁନ୍ଦର,
Thank you sir.
Thank you sir.
ଦେଖାଯାଉଛ ବି ବହୁତ ସୁନ୍ଦର,
Thank you sir.
Thank you sir.
ତମ ଦି ଜଣଙ୍କର ଆଟାୟାର ବି ବହୁତ ସୁନ୍ଦର। ତ ସେଇ ସୁନ୍ଦର ସୁନ୍ଦର ଭିତରେ ସୁନ୍ଦର ସୁନ୍ଦର କୋଶ୍ଚିନ୍ସ ଆମେ ମାନେ ପଚାରିବୁ, ତମେ ସେମିତି ସୁନ୍ଦର ସୁନ୍ଦର ଭାବରେ ଆନ୍ସର ଦବ, ନାଇଁ କି?
Thank you sir.
ଆଜ୍ଞା ସାର୍।
ଆଜ୍ଞା ସାର୍।
କୁମାର ପୂର୍ଣ୍ଣିମାରେ ଝିଅମାନେ କ'ଣ କରନ୍ତି?
ଝିଅମାନେ କୁମାର ପୂର୍ଣ୍ଣିମାରେ ସନ୍ଧ୍ୟାବେଳେ ଜହ୍ନକୁ ପୂଜା କରନ୍ତି। ସେମାନେ ଚୂଡ଼ାରେ ଭୋଗ ଦିଆ ହୁଏ, ସେ ଚାନ୍ଦ ଆକାରରେ କରି ସେ ଚଉରାକୁ ପୂଜା କରନ୍ତି, ତାପରେ ହାତରେ ଭୋଗ ଧରି ନଈକି ଯାଆନ୍ତି।
ପୂଜାରାଣୀ, ଆଉ ଆମର କ'ଣ କ'ଣ ସବୁ ଓଡ଼ିଶାରେ ପର୍ବ ସବୁ ଅଛି?
ସାର୍। ରଜ ପର୍ବ, ରଥଯାତ୍ରା, ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି ସେଟା କେଉଁ ମାସରେ ପଡ଼େ ଓଡ଼ିଆ?
ମକର ସଂକ୍ରାନ୍ତି।
ଆଚ୍ଛା, ତମେ କେଉଁ ଠାକୁରଙ୍କୁ ବେଶୀ ମାନେ ପୂଜା କର?
ମୁଁ
ଶିବଙ୍କୁ ଜାଗର କରନି?
ନା।
କରନି?
ତାଙ୍କୁ ଭଲ ବର ଦରକାର ନାହିଁ,
ତମେ କାହାକୁ ମାନ?
ଆରେ ଭଲ ବର ତମକୁ ଦରକାର ନାହିଁ?
ସେଥିପାଇଁ ସେ ଜାଗର କରନ୍ତିନି। ତାଙ୍କ ବର ମିଳିଯାଇଛନ୍ତି ବୋଧେ।
ନା।
ଆଉ
ମିଳିନାହାନ୍ତି?
କ'ଣ ହେଇଛି ଲୋ ତୋର? କ'ଣ ହେଇଛି? କିଏ ମାରିଛି ତୋତେ?
ନା।
ତମେ ଗୋଟେ କ୍ୱେଶ୍ଚନ ତାକୁ ଆଉ ଥରେ ପଚାରୁନ।
ମୁଁ ଦେଖ କେତେ ଫ୍ରେଣ୍ଡଲି ହେଉଛି ତମମାନଙ୍କ ସହିତ।
ଆଜ୍ଞା ସାର୍।
କିଛି ସମୟ ତମମାନେ ଭାବୁଥିବ ଦୀପକ ସାର୍ ଜଜ୍ ହିସାବରେ ଆମକୁ କ'ଣ କ'ଣ କୋଶ୍ଚିନ୍ ପଚାରିବେ, ହଠାତ୍ ପୁରା କ'ଣ ହେଇଛି ଲୋ, କ'ଣ ଟିକେ ଖାଇଦେଲୁନୁ, ଏବେ ହସ ବଢ଼ିଆ ବାହାରୁଛି। ଆରେ ସେଇ ହସଟା ଷ୍ଟାର୍ଟିଂରୁ ରଖିବ ନା, ଟିକେ ସ୍ମାର୍ଟଲି ନିଜକୁ ପ୍ରେଜେଣ୍ଟ କରିବ, ନିଜକୁ ସେତିକି କନଫିଡେନ୍ସ ରଖିବ, ତାହେଲେ ଯାଇକି କୋଶ୍ଚିନ୍ ଆନ୍ସର୍। ଆମର ଏଇଟା କିଛି IAS exam ଏଠି ହେଉନି, UPSC exam ହେଉନି, ଏଇଟା ରଜ ସୁନ୍ଦରୀ ଶୋ। ଓଭରାଲି ଆମେ ଦେଖିବୁ ଗୋଟେ ଝିଅ ସେ କେମିତି ନିଜକୁ ପ୍ରେଜେଣ୍ଟ କରୁଛି, ଭଲ ଡାନ୍ସ କରିପାରୁଛି, ଭଲ କଥା କହିପାରୁଛି, ଭଲ ହସି ପାରୁଛି, ଏତିକି ତ କଥା। ଆଉ ପୁରା ସିରିୟସ୍ ହେଇକି କ'ଣ ପଚାରିବେ ଆଜି ଏ IAS ପରୀକ୍ଷାରେ ଯଦି ମୁଁ ନ ପାଇବି ଘରେ ପୁରା, ଆରେ ସେମିତି ହୁଏନି, ପୁରା କୁଲ୍ ରୁହ। ଓକେ ପୂଜାରାଣୀ, ତମେ ଶିବ ଯେଉଁ ଠାକୁର ଅଛନ୍ତି, ମହାଦେବ ଅଛନ୍ତି, ଅଧା ଶିବ ଆଉ ଅଧା ପାର୍ବତୀ, ସେଟା କୋଉ ରୂପ କୁହନ୍ତି?
ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି।
ଅର୍ଦ୍ଧନାରୀ ଈଶ୍ୱର ମୂର୍ତ୍ତି। ଆଚ୍ଛା,
ତାଙ୍କୁ କିଛି ଗୋଟେ ପଚାର, ତମକୁ କୋଉ ଠାକୁର ଭଲ ଲାଗନ୍ତି? ଶିବ? ଶିବ। ତମେ ଜାଗର ପାଳ? ଜାଗର।
ମତେ ଲାଗୁଛି ତମେ ଅଲଗା ଗ୍ରହରୁ ଆସିଛ କି?
ତମ ନାଁ କ'ଣ? ମୋ ନାଁ,
ମୁଁ କହିଲି ମୋ ନା।
ହଁ, ମୋର ଭୁଲ ହେଇଗଲା, ମାଇ ବ୍ୟାଡ୍, ସରି।
ଆକ୍ଚୁଆଲି ତମକୁ କୋଉ ଭଳିଆ ବର ଦରକାର ଫ୍ୟୁଚରରେ?
ବର।
ମୁଁ କହିବି କି?
ହଁ, ତମକୁ
ଆପଣଙ୍କ ଭଳି।
ମୋ ଭଳିଆ?
ଆଜ୍ଞା ସାର୍।
କାହିଁକି, ଆଉ କ'ଣ ଭଲ ନାହାନ୍ତି କି?
ନାଇଁ ସାର୍।
ମୋ ଭଳିଆ ଦରକାର
ଆଜ୍ଞା ସାର୍।
କାହିଁକି, କ'ଣ ଭଲ ଲାଗେ ଦୀପକ ସାର୍?
କାହିଁକି, କାରଣ କ'ଣ?
ତାଙ୍କର କଥାବାର୍ତ୍ତା ମୋତେ ବହୁତ ପସନ୍ଦ।
ଆମ ଭଳିଆ ବର ମିଳିଲେ ଚଳିବନି?
ହଁ, ଆମକୁ ରୋଷେଇ ଆସେ, ଆମେ କାମ କରି ଶିଖିଛୁ ସବୁ କିଛି।
ରିହାତି ମୁଁ କଣ ଏତେ ଖରାପ?
ସେସବୁ ପୁଅ ପିଲାମାନଙ୍କର କାମ ନୁହେଁ।
କିଏ କହିଲା?
ଆଉ କଣ ପୁଅ ପିଲାଙ୍କର କାମ ଟିକେ ବୁଝେଇଲ।
ପୁଅ ପିଲାଙ୍କ କାମ କ'ଣ, ଝିଅ ପିଲାଙ୍କ କାମ କ'ଣ?
ସେଗୁଡ଼ା ପୁଅ ପିଲା କରନ୍ତିନି, ନିଜେ ଖାଇବା ବନାନ୍ତିନି,
କୋଉଗୁଡ଼ା ପୁଅ ପିଲା କରନ୍ତିନି?
ଆଉ ତାହେଲେ ପୁଅ ପିଲା କଣ କରନ୍ତି ବୁଝ?
ସିଏ ସ୍ତ୍ରୀମାନଙ୍କର ଯତ୍ନ ନିଅନ୍ତି।
କି ଯତ୍ନ ନିଅନ୍ତି ଯୋଉଟା ଆମେ ନେଇପାରିବୁନି?
ପୁଅମାନେ ଖାଲି ସ୍ତ୍ରୀ ମାନେ ରୋଷେଇ କରିକି ଦେଲେ ଖାଆନ୍ତି।
ଆଜ୍ଞା।
ହଁ
ଆମେ ବି ତୁମ ଗୋଡ଼ କଣ ଗୋଡ଼ ଘଷିଦବୁ, ମୁଣ୍ଡ ଆଉଁସି ଦବୁ, ଗେଲୁ ଧନା କହିଦବୁ।
ହଁ,
ଆଉ କଣ ଦରକାର? ପଇସା କମେଇ ଦବୁ, ସପିଂ କରେଇ ଦବୁ। ଆଉ କଣ ଦରକାର?
ନାଇଁ, ମୋତେ ଦୀପକ ସାର୍ଙ୍କ ଭଳିଆ ଦେବାର।
ଦୀପକ ସାର୍ ଯା, ଆଜି ଦୀପକ ସାର୍ କାର୍ଡ ଦେବେ ତମକୁ, ଯା।
ତାକୁ ତ ଦୀପୁ। ଶୁଣ ଶୁଣ, 1 2 3, Deepu,
ତମକୁ କେମିତିଆ ଦରକାର?
Deepu, you were so cute.
you're so cute.
ଠିକ ଅଛି, ଦେବସ୍ମିତାକୁ ତ କେମିତିଆ ବର ଦରକାର ଆମେ ଜାଣିଗଲୁ। ପୂଜାରାଣୀ, ତମକୁ କେମିତିଆ ଦରକାର ଫ୍ୟୁଚର?
ଭଲ କେୟାର ନେଉଥିବ।
ତମେ ଟିକେ ଏମିତି ଷ୍ଟାଇଲରେ କହିଲ, ଆଚ୍ଛା ମାଲିକ କହିଲ ଟିକେ।
ଆଚ୍ଛା ମାଲିକେ।
ହଁ ଭଲ ସବୁ, ହଁ ଭଲ, ଆଉ ତମର ଭଲ ତ?
ଭଲ ସବୁ। ହଁ।
ଆଉ କ'ଣ ଖାଇଛ?
କିଛି ନାହିଁ।
କିଛି ନାହିଁ।
ଆଉ ହବି କଣ ଦି ଜଣଙ୍କର?
ଡ୍ୟାନ୍ସ।
ତା ଛଡ଼ା?
ତା ଛଡ଼ା ଆଉ କିଛି?
ମଡେଲିଂ କରେ, ଆକ୍ଟିଂ କରେ।
ଆକ୍ଟିଂ।
ଗୋଟେ ଏମିତି ଆକ୍ଟିଂ କର, କ'ଣ ତମ ନା ଦେବସ୍ମିତା?
ଆଜ୍ଞା।
ପୁରା ପୂଜାରିଣୀ ଉପରେ ପୁରା ଯେତିକି ତମ ରାଗ ଅଛି ସବୁ ସୁଜେଇ ଦିଅ। ସେ ତମ ଭଉଣୀ।
ବହୁତ ଗାଳି ଦିଅ, ହଁ।
ଗାଳି ଯେମିତି ପୁରା ଭଉଣୀ ମାନେ ଘରେ।
ମୁଁ ବି କରିବି ନା?
ହଁ।
ମୁଁ ବି କରିବି ନା?
ହଁ, ତମେ ବି କରିବ।
ଆଜ୍ଞା।
ସେ ଗୋଟେ କ'ଣ ଭୁଲ କରିଛି, ତମ ଡ୍ରେସ୍ ନେଇକି ପିନ୍ଧିଦେଇଛି।
କ'ଣ କରିଛି? ଗୋଟେ ବଡ ଭୁଲ କରିଛି। ଆଉ ଯାହା ବି ତମ ପୁରା ଫ୍ରିଡମ୍ ଦିଆହେଲା ଆକ୍ଟିଂରେ, କରିକି ଦେଖାଅ।
ରେଡି ତାହେଲେ?
ଆଜ୍ଞା।
ଆକ୍ସନ।
ଏଇ, ତୁ କ'ଣ ମତେ ଏମିତି କଥା କହୁଛୁ ସବୁବେଳେ? ସାଙ୍ଗମାନଙ୍କ ଆଗରେ ତୁ ମତେ କ'ଣ ସବୁବେଳେ ବେଇଜ୍ଜତ କରୁଛୁ? ହଁ।
ତୁ କାହିଁ ମୋ ଡ୍ରେସ୍ ପିନ୍ଧି ପଳଉଛୁ?
ମୁଁ ପିନ୍ଧିଲେ ତୋର ଏଟା କ'ଣ ହେଲା?
ଆରେ, ମୋ ଡ୍ରେସ୍ ପା ସେଇଟା।
ତୋର ହେଲା, ମୋର କାଇଁ ହେଲା? ମତେ ଯୋଉଟା ପସନ୍ଦ ହେବ ମୁଁ ସେଇଟା ପିନ୍ଧିବି।
ନା, ସେଇଟା ମୋ ଡ୍ରେସ୍ ମାନେ ମୁଁ କା ପିନ୍ଧିବି, ତୁ ପିନ୍ଧିବୁନି।
ତୁ ଯା ମ, ମୋର ଯୋଉଟା ପସନ୍ଦ ମୁଁ ସେଇଟା ପିନ୍ଧିବି। ଆଇଲେ ମୋ ଡ୍ରେସ୍, ତାପରେ ତୁ ମୋ ସାଙ୍ଗମାନଙ୍କ ଆଗରେ କହିବୁ ତାର ଡ୍ରେସ୍ ନାହିଁ, ସେ ଯାଇକି ମୋ ଡ୍ରେସ୍ ପିନ୍ଧୁଛି ନା କ'ଣ?
ଆରେ, ମୋ ହାଇଟ୍ ଦେଖେ, ତୋ ହାଇଟ୍ ଦେଖେ, ମୋ ଡ୍ରେସ୍ ତତେ ହବ କି?
ଆରେ, ତୁ ଭାବୁଛୁ କ'ଣ ନିଜକୁ? ତୁ ମାନେ କ'ଣ ଭାବୁଛୁ, ହାତୀ ନା କ'ଣ? ମୁଁ ବି ଗୋଟେ ଝିଅଟିଏ, ମୁଁ ବି ତୋ ଭଳିଆ ହାଇଟ୍ ଅଛି ମୋର।
ହଁ, ତୋ ପାଇଁ ବି ତ ବାବା ଡ୍ରେସ୍ ଆଣିଛନ୍ତି, ମୋ ଡ୍ରେସ୍ ତୁ କାହିଁ ପିନ୍ଧୁଛୁ?
ନାଇଁ, ମତେ ଯୋଉଟା ପସନ୍ଦ ହବ ନା ଆଉ ତୋ କଥା ମୁଁ ଯୋଉଟା ପାଇବି ସେଇଟା ପିନ୍ଧିବି ନା କ'ଣ?
ନା, ମୁଁ ମୋ ଡ୍ରେସ୍, ତୁ ତୋ ଡ୍ରେସ୍ ପିନ୍ଧେ।
ନାଇଁ ନାଇଁ, ସେମିତି ହେଇପାରିବନି। ମତେ ଯୋଉ ଡ୍ରେସଟା ଭଲ ଲାଗେ ମୁଁ ସେଇଟା ପିନ୍ଧିବି। ସେଇଟା ବଳିଲେ ଯାଇକି ତୁ ପିନ୍ଧିବୁ।
ତୋ ଡ୍ରେସ୍ ମୁଁ ମାଗୁଛି କି ତତେ?
ତୁ ନ ମାଗେ ତ କ'ଣ ହେଲା?
ମୋ ଡ୍ରେସ୍ ମୁଁ କା ପିନ୍ଧି, ତତେ ଦେଇପାରିବିନି।
ସେସବୁ ହେଇପାରିବନି।
ହେଲେ ମୁଁ ତୋ ସାଙ୍ଗ ଆଗରେ କହିବି।
ହଉ ହେଲା, ଆଉ କେହି କାହାକୁ ଡ୍ରେସ୍ ନ ଦିଅ, ରହିଯା। ଦେଖିବା ଦି ଜଣଙ୍କ ଡାନ୍ସ।
ଆଜ୍ଞା ମ୍ୟାମ୍।
Music please.
ଦୁଷ୍ଟ ଦୁଷ୍ଟ ଆଖି ତୋର, ସପ୍ତମ ଋତୁର ପକ୍ଷୀ, ଛିଟା ଛିଟା ହସ ତୋର, ପାଖକୁ ନଉଛି ଡାକି।
ହଜାରେ ଭିଡ଼ରେ ଯଦି ବାଛି ମୁଁ ନେଇଛି ତତେ, ଲକ୍ଷେ ଭିଡ଼ରେ କେବେ ଭୁଲି ତୁ ଯିବୁନି ମତେ। ଲେଖିଯାରେ ହୃଦୟରେ ହେ ତୋ ଛବି।
ତୋ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୂରବୀ, ତୁ ଥିଲେ ମୁଁ ଥିବି।
ତୁ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୂରବୀ, ତୁ ଥିଲେ ମୁଁ ଥିବି।
ଦେବସ୍ମିତା ଆଉ ପୂଜାରିଣୀ,
ଆଜ୍ଞା
ଆଜ୍ଞା ସାର୍।
ଦୁଇ ଜଣଙ୍କର ପରଫର୍ମାନ୍ସ, ଓଭରଅଲ୍ ପରଫର୍ମାନ୍ସକୁ ଦେଖିଲା ପରେ ଆମର ଡିସିସନ୍ ଏଇଆ ଯେ ଦେବସ୍ମିତା ତମେ ଷ୍ଟାଣ୍ଡ ବାଇରେ ରହୁଛ ଆଣ୍ଡ ପୂଜାରିଣୀ ତମକୁ ଆହୁରି ଏଫର୍ଟ ଦେବା ପାଇଁ ପଡ଼ିବ, ଆହୁରି ପ୍ରିପାରେସନ୍ କରିବା ପାଇଁ ପଡ଼ିବ for next year.
ସାର୍।
Okay, sorry, thank you.
Thank you sir.
କିଏ ହବ ରାଜ ସୁନ୍ଦରୀ ବୋଲନ, କିଏ ହବ ରାଜ ସୁନ୍ଦରୀ?
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।